ଆଗରେ ରହିକି ଟିକେ ମାନେ ଟେଷ୍ଟ ମ୍ୟାଚ୍।
ଆଖିରୁ ପାଣି ଫାଣି ବାହାରିଯାଏ।
ଏବେ ତ ବାହାଘର ଆଗରୁ ଆଗେ ରୁହା ହବ, ଟେଷ୍ଟ ମ୍ୟାଚ୍ ଖେଳ ହବ, ତାପରେ ଯାଇ ୱାନ୍ ଡେ ଖେଳ ହବ। ସବୁ କହେ ଫର୍ ଦେମ୍ ଡିଭୋର୍ସ ଏତେ ବଡ଼ ଜିନିଷଟା। ସୋସିଆଲ ମିଡିଆରେ 90% ଲୋକ ଫେକ୍। ସବୁଠୁ ବେଶୀ ଚକ୍କର ତ ଅଫିସରେ।
ଗଲା ବାସ୍।
ହେଇଗଲା ଖେଳ ଆଉ ତାପରେ ଖେଳ ଷ୍ଟାର୍ଟ।
ସବୁ କଥାରେ ସେ ଇଗୋଟାକୁ ସାମ୍ନାରେ ଆଣିବ।
ତମେ ଯଦି କୋଉ ଗୋଟେ ରଙ୍ଗ ମଣିଷ ସାଙ୍ଗେ ବାହା ହେଇଗଲ, ସିଏ ଗୋଟେ କ'ଣ ସ୍ୱାମୀ ସ୍ତ୍ରୀ ଇଏ କ'ଣ ଭାବା ଭାବି ସାର୍ ମରିଯାଆନ୍ତୁ ହେଲେ ଅଫିସରୁ ତମର ମାନେ ଆସିବା ଟାଇମ୍ ଠିକ୍, ଯିବା ଟାଇମ୍ ଠିକ୍ ନାହିଁ।
ଫୋନ କଲା
ଆଜି ମତେ ଯିବା ଦରକାର କିନ୍ତୁ କିଛି ପଇସା କହୁନୁ। ପୁଅ ଟୋରଣ୍ଟୋ ରହୁଛି, ଆମ ଝିଅକୁ ନେଇକି ଯିବା ପାଇଁ fucking wait for the visa time line ଅଛି।
ବାହା ପୁଅକୁ ହେଇଥିଲ ନା ଟୋରଣ୍ଟୋ?
ହଁ, କାନାଡାକୁ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ସୋ ଆଜିକାର ପଏଣ୍ଟସ୍ ହେଲା why so many divorce are happening. ମାନେ ଇନଷ୍ଟାଗ୍ରାମ, ଫେସବୁକ୍, ତମେ ଯାହା ବି ଖୋଲ, ଓନ୍ଲି ଡିଭୋର୍ସ। ଆ ଡିଭୋର୍ସ ହେଇଗଲା, ତା ଡିଭୋର୍ସ ହେଇଗଲା, ଇଣ୍ଡିଆ ଟିମ୍ର ପ୍ଲେଇଂ 11 ବନିଗଲାଣି, ସମସ୍ତେ ଡିଭୋର୍ସ ପାଇଁ। ମାନେ ଯାହାର ନ୍ୟୁଜ୍ ଦେଖ, ଓନ୍ଲି ଡିଭୋର୍ସ। ଆଗରୁ ତମେ ଶୁଣୁଥିଲ କି ଫରେନ୍ ଆର ଗୋଟେ ଡିଭୋର୍ସ ହେଇଗଲା। ଇଣ୍ଡିଆରେ ଏତେ ଡିଭୋର୍ସ କମନ୍ ନଥିଲା। ବାକି ଏବେ ଇଣ୍ଡିଆରେ ଡିଭୋର୍ସ ମତଲବ ସବୁଠୁ every day it's a new ମାନେ ଇଏ ସବୁଠୁ ବେଷ୍ଟ ଲାଗି ମତେ ଲାଗୁଛି ଏବେକାର ସବୁଠୁ ବେଷ୍ଟ ବିଜନେସ୍ ହେଲା ଲୟର ବନିଯାଅ, ଡିଭୋର୍ସ ଲୟର ବନିଯାଅ, ମସ୍ତ ବାଲା ବିଜନେସ୍। ଡିଭୋର୍ସ ଇନ୍ସୁରାନ୍ସ ବି ଯଦି ସେଇ ସର୍ଭିସକୁ ଦେଇପାରିବ, ବଢ଼ିଆ। ଏନିୱେସ୍, ଏବେ ଆମେ ଡିସ୍କସ୍ କରିବା ଗୋଟେ ବାଇ ଗୋଟେ ପଏଣ୍ଟସ୍, କ'ଣ କ'ଣ ଏକ୍ଜାକ୍ଟ ରିଜନ୍। ଯଦି ଆମେ କିଛି ଗୋଟେ ମିସ୍ କରିଯିବୁ, ସେଇ ପଏଣ୍ଟର ତମେ ତଳେ କହିଦିଅ, ଆଉ ଗୋଟେ କେବେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିଦେବା ଆଉ।
ସବୁଠୁ ଫର୍ଷ୍ଟ ହେଉଛି ଆଗରେ ଲୋକମାନେ ଆଡ଼ଜଷ୍ଟ କରୁଥିଲେ, କମ୍ପ୍ରମାଇଜ କରୁଥିଲେ, କିନ୍ତୁ ଆଜିକାଲିର ମାନେ ଯେଉଁ ଜେନେରେସନ୍ ଅଛି, ସେମାନେ କମ୍ପ୍ରମାଇଜ କାହିଁକି କରିବେ, କରୁନାହାନ୍ତି। ସେଇଥିପାଇଁ ବହୁତ ସାରା ଡିଭୋର୍ସ।
ଆଗରୁ ସବୁ ହଁ ଜମା ମାନେ ଆଡଜଷ୍ଟମେଣ୍ଟ ସମସ୍ତେ ଆଡଜଷ୍ଟ କରୁଥିଲେ ନା, ଏବେ ଆଉ କେହି କାହା ସାଙ୍ଗେ କରିବାର ନାହିଁ।
ଆଗରେ ଯୋଉ ଗୋଟେ ଥିଲା କି ବାହା ହେଇଗଲେ ମାନେ ଆଡ଼ଜଷ୍ଟ କରିବାକୁ ବାଧ୍ୟ ଥିଲା। ଆଉ ଆଜିକାଲି କି ସେଇଟା ନାହିଁ ନା, ଆଜିକାଲି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଲେଣି।
Independent। ସବୁ ଯେହେତୁ ପଇସା କମଉଛନ୍ତି।
ଆଉ ଯଦି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି ବି ଟ୍ରାଏ କରୁଛନ୍ତି କି ଆମେ କିଛି ବି ପଛେ କରିବା, କିନ୍ତୁ ଆଉ ଏଇ ଜଞ୍ଜାଳ ଲାଇଫରେ ରହିବାନି।
କୋଉ ଜଞ୍ଜାଳ?
ମାନେ ଯଦି କାହା ସାଙ୍ଗରେ ମାଇଣ୍ଡ ମ୍ୟାଚ୍ ହେଲାନି, କେତେ ପ୍ରକାର ସିଚୁଏସନ୍ସ ଅଛି।
match କରୁନି, ବଟ୍ ଆଜିକାଲି ତ ଲଭ୍ ମ୍ୟାରେଜ କରିକି ବି ଲୋକଙ୍କର ମାଇଣ୍ଡ ମ୍ୟାଚ୍ କରୁନି କହୁଛନ୍ତି, ଇଏ ସିଏ କ'ଣ ହଉଛି ନା, ସେ ଆଜିକାଲି ଲଭ୍ ମ୍ୟାରେଜରେ ବି ଲୋକଙ୍କର ଡିଭୋର୍ସ।
ହଁ, ସେଟା ତ ହଉଛି ଲଭ୍ ମ୍ୟାରେଜ କରିକି ବି, ହଁ। ହଉଛି, ହଉଛି।
ଏବେ ଲଭ୍ ମ୍ୟାରେଜ ତମର କ'ଣ ଏମିତି ଆଗରୁ ଥିଲା, କ'ଣ ଚେଞ୍ଜ ହେଇଗଲା?
କହିବି କହିବି ସେଟା ଗୋଟେ ପଏଣ୍ଟ ରଖିଥାଅ। ସେଟା ଗୋଟେ ଲଭ୍ ମ୍ୟାରେଜ ବାଲାଙ୍କର କାହିଁ ଡିଭୋର୍ସ ହଉଛି, ସେଟା ଗୋଟେ ପଏଣ୍ଟ। ଆଗେ ସେ Adjust କାହିଁକି କରୁନାହାନ୍ତି ସେଟା ତ କୁହ।
ଏଇଟା ତ main point. କାହିଁକି କରୁନାହାନ୍ତି, କାହିଁକି?
ଦେଖ, ଆଗ କାଳରେ ଥିଲା କି ଆମ ମଦର୍ସ ମାନଙ୍କ ଟାଇମ୍ରେ, ତ ଆମ ଗ୍ରାଣ୍ଡ ମଦର୍ସ ମାନଙ୍କ ଟାଇମ୍ରେ ତ ସେମାନଙ୍କର ଗୋଟେ, ସେମାନେ ଗୋଟେ ମାନେ କ'ଣ ସୋସିଆଲ ମିଡ଼ିଆ ସେତେବେଳେ ନଥିଲା, ଏତେ କିଛି ଏକ୍ସପୋଜର ନଥିଲା, ତ ସେମାନେ ଗୋଟେ ସିମ୍ପଲ୍ ଲାଇଫ୍ ଥିଲେ, ସେମାନେ ସିମ୍ପଲ୍ ଥିଲେ ବହୁତ। ତ ତା ଯୋଗୁଁ ସେମାନେ Adjust କରୁଥିଲେ।
ଆମେ ବି ତ simple.
ହଁ, ଆମ ଜେନେରେସନ ଲୋକ ବି କହିତେ ଆମ Social media ନଥିଲା, ତ ଆମେ ସବୁ ବି ସିମ୍ପଲି ଅଛୁ କହିବାକୁ ଗଲେ।
We are simple, I don't know about others.
ଆମେ ବି ତାଙ୍କଠାରୁ ହିଁ ଶିଖିଲୁ। ଆମେ କାହାଠୁ ଶିଖିଲୁ? ଆମେ ଆମ ମଦର୍ସ, ଆମ ଗ୍ରାଣ୍ଡ ମଦର୍ସ ଠାରୁ ହିଁ ଶିଖିବାକୁ ମିଳିଲା ସବୁ କିଛି, କି ଆଡ଼ଜଷ୍ଟମେଣ୍ଟ କ'ଣ, କମ୍ପ୍ରମାଇଜ କ'ଣ କରନ୍ତି। ଗୋଟେ ଗୋଟେ ଜିନିଷ ହୁଏତ ମାଇଣ୍ଡ ମ୍ୟାଚ୍ କରେନି, ସେତେବେଳେ ବି ଆମେ ଚୁପ୍ ରହୁଛୁ, ଆମେ ଆଡ଼ଜଷ୍ଟ କରୁଛୁ, ନା କି ଆମେ ଝଗଡ଼ା କରିକି ଦୂର ହେଇଯାଉଛୁ ସେଇଟା। କିନ୍ତୁ ଆଜିକାଲିର ସେଇ ଡିଫରେନ୍ସଟା ଅଛି ନା, ଆଜିକାଲିର ଯେଉଁ ଜେନେରେସନ୍ ଅଛି, ଯେଉଁ ଜେନ୍
ଜେନଜି, ଜଣେ ଲେଖିଛି generation of zeros, generation of zeros ଜଣେ ଲେଖିଛି।
ହଁ, ସେ ସମସ୍ତେ ଏବେ କହିହବନି, ଆମ ମେଣ୍ଟାଲିଟି ଅଲଗା, ଏବେ ତାଙ୍କର ବି ସେଇଟା ବି କେତେ ବହୁତ
But this is a very wrong thing, this is a very wrong thing. ତମେ ଯଦି ବାହାଘର ହେଇକି ଆସିଲ କି ଯାହା ବି କରିଲ, ତମର ତ ଯଦି ଆଡଜଷ୍ଟ ହବ କି ହବନି ସେ ତମେ ଆଗରୁ ଜାଣିଥିବା କଥା ନା।
Adjust
Why you realizing it after getting married? ତମେ ଆଗରୁ ଜଣାଥିବା କଥା।
ଆକ୍ଚୁଆଲି ସେଇଟା ଆଗରୁ ହିଁ ମାନେ ସେଇଥିପାଇଁ ତ ଅଛି ନା, ଆଜିକାଲି ଯୋଉ ଲିଭିଂରେ ରହୁଛନ୍ତି କି କ'ଣ,
ଆଗରେ ରହିକି ଟିକେ ମାନେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି।
ଜାଣୁଛନ୍ତି କି ସତରେ ତା ସାଙ୍ଗେ ଆମେ ରହିପାରିବୁ କି ନାହିଁ ଲାଇଫରେ, ତାପରେ ବାହା ହଉଛନ୍ତି। ଯେମିତି ଫରେନ୍ କଲଚରରେ ବି ଅଛି ସେମାନଙ୍କର କି ସେମାନେ ଆଗେ ଟିକେ ରହିବେ କି ଜାଣିବେ ମଣିଷକୁ।
ଫରେନ୍ର ଓଲଟା, ସେମାନେ ପରମାନେଣ୍ଟଲି ରୁହନ୍ତି ବର୍ଷ ବର୍ଷ ହେଲା। ମୁଁ ବହୁତ ଗୁଡ଼ିଏ ୟୁଟ୍ୟୁବର ଯେଉଁମାନଙ୍କୁ ଫଲୋ କରେ, ୟୁଏସ୍, କାନାଡ଼ା, ସେମାନେ କହିବେ କି ମାଇ ଗର୍ଲଫ୍ରେଣ୍ଡ, ଦୁଇଟା ଛୁଆ ଥିବ। ଆପେ ଗର୍ଲଫ୍ରେଣ୍ଡ ଆଉ ଦୁଇଟା ଛୁଆ କେମିତି ହେଇଗଲା? ତାପରେ ତା ଛୁଆ 6-7 ବର୍ଷ ହେଇଯାଇଥିବ, ତାପରେ କହିବେ we are getting married, here is the ଇଏ ଏଇପଟ ସେଇପଟ ପ୍ରପୋଜ।
ଆଉ ସେମାନଙ୍କର ଏମିତି ମୁଁ ଦେଖିଛି ବହୁତ ସାରା ଇଏରେ କେସ୍ରେ, ସେ ଯୋଉ ରିଙ୍ଗ ଦେଲା ମାନେ ପୁରା ବହୁତ ଖୁସି ଯାଆନ୍ତି, ଆଖିରୁ ପାଣି ଫାଣି ବାହାରିଯାଏ।
ବହୁତ ଖୁସି।
ଆକ୍ଚୁଆଲି ସମସ୍ତେ ନା ସେଇଆ ହିଁ କରନ୍ତି, ମାନେ ସେମାନେ ଗର୍ଲଫ୍ରେଣ୍ଡ ଥିବେ, ବାହା ବହୁତ କମ ଜଣ ହୁଅନ୍ତି, ତ ଯିଏ ଗୋଟେ ବାହାଘର ପାଇଁ ଗୋଟେ ପ୍ରପୋଜାଲଟେ ଦେଲା, ଖୁସି ହେଇଯାଆନ୍ତି ଝିଅମାନେ।
ପୁରା ଖୁସି ଆଉ, ପୁରା ଖୁସି।
ଖୁସି, ହଁ, ସେଟା ଯେମିତି ଗୋଟେ କଣ ହେଇଗଲା।
ପୁରା ଖୁସି ଆଉ। କଣ ଗୋଟେ ହେଇଗଲା ଯେମିତି। ସେଟା ବି ଇଣ୍ଡିଆରେ ବି ହେଇଗଲା ନା, ପ୍ରପୋଜ କରିବା ଗୋଟେ ମାନେ ଇଭେଣ୍ଟ।
କରିବାଟା ଗୋଟେ ଇଭେଣ୍ଟ।
ଇଭେଣ୍ଟଫୁଲ। ବାକି ସେଇଟା ଗୋଟେ ତ ମେନ୍ ରିଜନ୍ ସେଇଟା କି ମାନେ people are not trying to ମାନେ କମ୍ପ୍ରୋମାଇଜ। ସେକେଣ୍ଡ ହେଲା କି ଆଗରୁ କ'ଣ ଖାଲି ମାନେ କ'ଣ the male part were actually earning.
Compromise, adjust They are earning members.
ସେମାନେ earning member ଥିଲେ।
Male were earning. ଆଜିକାଲି ହେଇଗଲାଣି Everyone is earning, ଆଜିକାଲି ସମସ୍ତେ ପାଠ ପଢ଼ିଲେ, ସମସ୍ତେ ଏଜୁକେଟେଡ୍ ହେଲେ ଯେତେବେଳେ, ତ ସମସ୍ତଙ୍କ ପାଖରେ ସେଇ କ୍ୟାପାବିଲିଟି ଅଛି କି ଆମେ ବି ଅର୍ନ କରିପାରିବୁ।
Everyone is earning. ତ କାହିଁକି କାହା କଥା ଶୁଣିବ? ଆସିଗଲା, ହଁ, ଆମେ ବି ଅର୍ନ କରିବୁ, ଆମେ ବି ଖର୍ଚ୍ଚ କରିବୁ।
ଯଦି ବି ଠିକ୍ ଅଛି, ନଲେଜ ବି ନାହିଁ, ତ ଯାହାର ଟ୍ୟାଲେଣ୍ଟ କିଛି ଅଛି, ତ ସେ ତା ଦେହରେ ବି ସେ ଅର୍ନ କରିପାରୁଛି।
କରିଲା। ଆଉ ତମେ ସେଇଟା କଲେ ଆଉ ତମେ ଘର କାମ କରିପାରିବ ନା?
ହଁ, impossible.
Impossible. You have to depend on someone else to get the house chores done.
ହଁ, ତ କାହିଁକି ଜଣେ ଆଉ ଗୋଟେ ବଣ୍ଡେଜରେ ରହିବ, କାହିଁକି ବାଧ୍ୟରେ ଜଣେ ରହିବ କାହା ସାଙ୍ଗରେ? ଚାଲ ଗୋଟେ ଷ୍ଟେପ୍ ନେଇକି ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା।
ଇଣ୍ଡିପେଣ୍ଡେଣ୍ଟ ରହିଯିବା, ଡିଭୋର୍ସ।
ହଁ, ସେଇଥିପାଇଁ ଡିଭୋର୍ସଟା ଗୋଟେ ଷ୍ଟେପ୍ ଆଉ।
ଡିଭୋର୍ସ ଆଉ ଆହୁରି ବହୁତ, ଆହୁରି ବହୁତ ବେଶୀ। ତ ମୋତେ ତ ସେଇଟା ଫାଷ୍ଟ ଜାଣିବାର ଅଛି କି ଲଭ୍ ମ୍ୟାରେଜରେ କେମିତି ଡିଭୋର୍ସ ହେଉଛି। Arrange marriage totally get it, ତମେ ଜାଣିନ ଜଣକୁ କି କ'ଣ, ଠିକ୍ ଅଛି, ଇଏ ହେଲା।
ହଁ ହଁ, ଯେମିତିକି ସପୋଜ ଏବେ ଫର୍ ଏକ୍ଜାମ୍ପଲ୍ ଲଭ୍ ମ୍ୟାରେଜ୍ ହେଲା, ତ ଫାର୍ଷ୍ଟ କେତେ ଜଣଙ୍କର ମୋର ବି ଶୁଣିଛି ବହୁତ ଜଣଙ୍କ ଠାରୁ କି ଫାର୍ଷ୍ଟ ଫାର୍ଷ୍ଟ ବାହାଘର ବେଳେ ସେମାନେ ଭଲ ଥାଆନ୍ତି ହେଲା, ପୁଅ ହଉ କି ଝିଅ ମୁଁ କହିବିନି ସେମିତି।
ଲଭ୍ ମ୍ୟାରେଜରେ କେମିତି ଡିଭୋର୍ସ ହେଇଗଲା?
ତ ବହୁତ କେସେସରେ ମୁଁ ଦେଖିଛି କି ସେମାନେ କୁହନ୍ତି, କମ୍ପ୍ଲେନ୍ କରନ୍ତି କି ସେ ବାହାଘର ଭଳେ, ସରି, ବାହାଘର ଆଗରୁ ମୋ ହଜବେଣ୍ଡ ଯେ ବହୁତ ଭଲ ଥିଲା, ସେ ମୋତେ ମୋର କେୟାର କରୁଥିଲା, କିନ୍ତୁ ଜଷ୍ଟ କିଛି ବର୍ଷର ବାହାଘର କିଛି ଗୋଟେ ବର୍ଷ ହେଲା କି ଛୁଆ ହେଇଗଲା ପରେ ଏମିତି ପୁରା ନେଚର ହିଁ ଚେଞ୍ଜ ହେଇଯାଉଛି ମଣିଷର, ପୁରା ଇଏ ଗୋଟେ ଡିଫରେଣ୍ଟ ପର୍ସନ୍ ହେଇଯାଉଛି।
ବାହାଘର ଆଗରୁ। ଓ, ନେଚର ଚେଞ୍ଜ।
ଗୋଟେ ସେଇ ଲୋକଟା ଯିଏକି ବାହା ହେବି ବୋଲିକି ତା ପଛରେ ପଡ଼ିଥିବ, ତାପରେ ଆଉ ତାକୁ ଟାଇମ୍ ଦଉନଥିବ, ତାକୁ କେୟାର କରୁନଥିବ, ତ ୟା ଫିର୍ ସେମାନଙ୍କ ପାଇଁ ଗୋଟେ ଲାଇଫଟା ବୋରିଂ ହେଇଯାଉଛି, ମନୋଟୋନସ୍ ହେଇଯାଉଛି।
ମନୋଟୋନସ୍ ହେଇଯାଇଥିବ।
ତ ସେ ଯେଉଁ ନେଚର ଯେଉଁ ଚେଞ୍ଜ ଆସୁଛି, ତ ସେଇଟାରୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି।
ହଉଛି, ହଁ, ତା ଦେହରେ ବି ହଉଥିବ।
ହଁ, ତ କପଲ୍ ଭିତରେ ସେଇଟା ବି।
ବଟ୍ ଆରେଞ୍ଜ ମ୍ୟାରେଜରେ ତ ମାନେ ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜରେ, ବାକି ଆରେଞ୍ଜ ମ୍ୟାରେଜ ତ is a ପିଟ୍, ମାନେ 90% ଚାନ୍ସେସ୍ ତମେ ମରେଇବା ଏଟା ଥୟ।
ହଁ, ସେଇଟା ହେଉଛି ଲଭ୍ ମ୍ୟାରେଜରେ। ହଁ ହଁ, ସେଇଟା ତ ଅଛି। ହଁ, ଆରେଞ୍ଜ ମ୍ୟାରେଜ ଆଗ କାଳରେ ତ ନ ଦେଖିକି ବି ବାହା ହେଇଯାଉଥିଲେ, ନ ଦେଖିକି ବି ବାହା ହଉଥିଲେ ଡାଇରେକ୍ଟ, ମାନେ ଦେଖୁଥିଲେ, ବାହାଘର ପରେ ଯାଇକି ଭେଟ ହଉଥିଲା।
ସେଇଟା ବି ନଥିବ ନା। ହଁ, ନ ଦେଖିକି, ବାପା ମା ଦେଖିଦେଲେ କି କିଏ ଦେଖିଦେଲେ ହେଇଗଲା।
ହଁ, ସେଇଟା ଗୋଟେ ଥିଲା।
ହଁ, ବହୁତ ଥର ଫିଲ୍ମରେ ବି ନାହିଁ କି ପକ୍କା ହେଇଥିବ, ତାପରେ ବାହାଘର ପରଦିନ ସେ ଯାଇକି ସିଏ ଜାଣିବେ କି ଓ ଇଏ ଝିଅ।
ହଁ, ଏମିତି କି ମୋ ମମି ବି କୁହେ କି ସେ ବି ଦେଖିନଥିଲା ମୋ ଡାଡିଙ୍କୁ, ବାହା ହେଲା ପରେ ଦେଖିଛି।
ଏମିତି ବାପରେ, ମାନେ ଆଗରୁ ଏମିତି ଥିଲା ଭାବ।
ହଁ, ସେମିତି ଥିଲା। ହଁ
ଏବେ ତ ବାହାଘର ଆଗରୁ ଆଗେ ରୁହା ହବ, ଟେଷ୍ଟ ମ୍ୟାଚ୍ ଖେଳ ହବ, ତାପରେ ଯାଇ ୱାନ୍ ଡେ ଖେଳ ହବ, ସବୁ ମ୍ୟାଚ୍ ସରିଲା ପରେ ଯାଇକି ବାହାଘର ତାପରେ ଫାଇନାଲ ହବ।
ହଁ, ଏବେ ସବୁ ହଁ, ସେଇଟା ବି।
But yeah, that is one of the big reasons କଣ ପାଇଁ ସେଇ ପାଇଁ ଲଭ୍ ମ୍ୟାରେଜ ତ ବହୁତ ଆଜିକାଲି ହେଉଛି।
ହଁ ହଁ, ଆଉ ତାପରେ ନେଚର କାହିଁକି ମଣିଷର ଚେଞ୍ଜ ହଉଛି?
ପୁଣି ସେହ୍ୱାଗରେ ଏବେ ହେଲା ବାଲା ଅଛି।
ଯଦି ତମେ ବାହାଘର ବେଳେ ଗୋଟେ ପର୍ସନ ଥିଲ, କାହିଁକି ପରେ ଚେଞ୍ଜ ହେଇଯାଉଛ?
ହଁ ହଁ ହଁ
ତ କାହିଁକି ତମକୁ ମନୋଟୋନସ୍ ଲାଗୁଛି ଲାଇଫରେ?
ହୁଁ
ସମସ୍ତଙ୍କୁ ଗୋଟେ ରେସ୍ପନ୍ସିବିଲିଟିଟାକୁ ନିଜକୁ ନବାର ଅଛି, ଦାୟିତ୍ୱ ନିଜର ନ ବୁଝିବ ଆଉ ଖାଲି କ'ଣ ନା ମୋତେ ବୋର୍ ଲାଗିଲା, ମୋତେ ମନୋଟୋନସ୍ ଲାଗିଲା।
ହୁଁ ହୁଁ
ତ ମୁଁ ତ ଚାହିଁଲେ ମାନେ ଏଇ ସବୁ ଜିନିଷ ଯିଏ କରୁଛି, ଆକ୍ଚୁଆଲି ସେ ତ ରଙ୍ଗ ହିଁ କରୁଛି ନା।
ହୁଁ ହୁଁ
ତମେ ଯଦି ଜଣକୁ ବାହା ହେଇଛ, ତା ପାଇଁ କିଛି ତ ଗୋଟେ ରେସ୍ପନ୍ସିବିଲିଟି ଅଛି।
ହୁଁ
ତ ଯଦି ତମକୁ ବୋର୍ ଲାଗୁଛି ଲାଇଫ, କିଛି ଗୋଟେ ଦି ଜଣ ଆଜ୍ ଆ କପଲ୍ ମ୍ୟୁଚୁଆଲି ବସିକି ତମେ ଡିସାଇଡ୍ କରିପାରିବ, ଫିକ୍ସ ସଲ୍ୟୁସନ୍ ତାର କାଢ଼ିପାରିବ।
ଫିକ୍ସ କରିପାରିବ, ଫିକ୍ସ କରିପାରିବ ନା। ଏବେର ସଲ୍ୟୁସନ୍ ବା ସିମ୍ପଲ୍ ଡିଭୋର୍ସ, ଠପ୍ ସେ ଡିଭୋର୍ସ।
ଏବେର ସଲ୍ୟୁସନ୍ ଖାଲି ହେଉଛି ଡିଭୋର୍ସ। ହଁ,
ଡିଭୋର୍ସ କଣ ସିଏ ବି ମାନେ ଚିଡ଼ି ଯାଉଛନ୍ତି ନା। ଆଉ ଆଗରୁ କ'ଣ ହଉଥିଲା କି ଲୋକ ଚିଡୁଥିଲେ, ମିଶିକି ରହୁଥିଲେ।
ନାଇଁ ଦେଖ, ଗୋଟେ ମ୍ୟୁଚୁଆଲ ଗୋଟେ ଜିନିଷ ଅଛି ଯୋଉଟା କି ଦି ଜଣଙ୍କୁ ମିଶିକି କରିବାର ଅଛି। ଏବେ ଯଦି ଜଣେ ଏଫର୍ଟ ଦଉଥିବ ଆଉ ଜଣେ ଦବନି, ତ ସେଇଟା ବି ହବନି ନା।
ଦଉନଥିବ,
ସେଥିରେ ଡିଭୋର୍ସ ତ ଗୋଟେ ସଲ୍ୟୁସନ୍, ଆଉ ତ କିଛି ନାହିଁ।
ଗୋଟେ ହିଁ ସଲ୍ୟୁସନ୍। ଆଗରୁ ସେଟା ନେଇପାରୁନଥିଲେ ନା ଲୋକ।
ହଁ
ଆଗରୁ ଲୋକ ଦେଖିବ ବହୁତ ଲୋକଙ୍କ ଘରେ ଝଗଡ଼ା ଫଗଡ଼ା ସବୁ ହଉଥିବ, ହେଲେ ସେମିତି ସିଏ ପେଲି ହେଇକି ମିଶିକି ହିଁ ରହୁଥିବେ। କହିବେ ଫର୍ ଦେମ୍ ଡିଭୋର୍ସ ଏତେ ବଡ଼ ଜିନିଷଟା, ହଉ ଛାଡ଼, ହେ ରହିବା, ଯାହା ଚାଲିଛି ଚାଲିଛି, ଚାଲିଥାଉ ଏମିତି।
ହଁ, ସେଇଟା ଗୋଟେ କାମ କିଏ କରିବ ଛାଡ଼, ତାପରେ କିଏ ସେ ମାନେ କୋର୍ଟ କେସ୍ ବେସ୍ କରିବ ଏସବୁ, ତ ସେଥିପାଇଁ।
କେସ୍ ଫେସ୍ ଏଇ ସବୁରେ ପଡ଼ିବ, ହେ ଚାଲ ଚାଲିଥାଉ। ବହୁତ ଲୋକ ଅଛନ୍ତି ନା। ବଟ୍ ଏବେ ଆଉ ଲୋକ ଜାଣିଗଲେଣି କି ନା ସେସବୁ ନାହିଁ ଭାଇ, ଡିସିଜନ୍ ହେଲା ମାନେ ଚାଲ, ଯାହା ହବ ଦେଖାଯିବ, ଆଗେ ଡିସିଜନ୍ ହେଇଛି ମାନେ ଚାଲ।
ହୁଁ, ହଁ,
ପୁଣି ଆଉ ଗୋଟେ ବଡ଼ ହେଲା କି social media, that's a very big reason.
ହୁଁ,
ଆଗରୁ କ'ଣ ସୋସିଆଲ ମିଡ଼ିଆ ଏସବୁ ନଥିଲା, ଲୋକ ଦେଖୁନଥିଲେ।
ଆଗରୁ କିଛି ନଥିଲା। ହଁ, ସେଇଥିପାଇଁ ବି ଏବେ ବି। ଆଉ ତମେ ଗୋଟେ କଥା କହିଲନି ଯେ ସେ ଯୋଉ ଆଫେୟାର।
କୋଉଟା? ସେଟା ହୁଆ ଆଗେ ସୋସିଆଲ ମିଡ଼ିଆ ଡିସ୍କସନଟା। ସୋସିଆଲ ମିଡ଼ିଆ ଗୋଟେ ବଡ଼, ମାନେ ମୋତେ what I feel is social ମିଡ଼ିଆରେ କ'ଣ ତମେ ବହୁତ ସାରା ଜିନିଷ ଦେଖୁଛ, ଲୋକ ତମ ଲାଇଫ୍ ଦେଖୁଛନ୍ତି, ତାଙ୍କୁ ଭାବୁଛନ୍ତି କି ଏଇଟା ତ ବହୁତ ଭଲ, ଆମ ଲାଇଫ୍ କାହିଁ ଏମିତି, ତାଙ୍କ ଲାଇଫ୍ ତ ଏମିତି ଅଛି।
ହଁ ହଁ ହଁ, ସେ କମ୍ପାରିଜନ ମୋଡରେ ରହିଯାଉଛନ୍ତି ଗୋଟେ, ଆଉ ଗୋଟେ ଅନରିୟଲିଷ୍ଟିକ ଏକ୍ସପେକ୍ଟେସନ୍ସ ଲୋକଙ୍କ ରହୁଛି କି କାହିଁକି ତା ଲାଇଫ ଏମିତି ଅଛି, ମୋ ଲାଇଫ ନାହିଁ, ତାଙ୍କ ପାଖରେ ଏତେ ପଇସା ଅଛି, ମୋ ପାଖରେ ନାହିଁ, ସିଏ ଏତେ ଏନ୍ଜୟ କରୁଛି ଆଜ୍ ଏ କପଲ୍, ତମେ ମାନେ ସେଇଟା ହେଉଛି ଗୋଟେ ଯେମିତି ଦୁନିଆଟା ଗୋଟେ ଫେକ୍ ବି ଥାଏ ନା, ସୋସିଆଲ ମିଡ଼ିଆ is fake.
କମ୍ପାରିଜନ୍ ମୋଡ୍, ଲୋକ ପରମାନେଣ୍ଟଲି କମ୍ପାରିଜନ୍ ମୋଡ୍ରେ, ଏକ୍ସପେକ୍ଟେସନ୍ କି ଦେଖ ମୋ ଲାଇଫ୍ ବି ତମେ କର। କମ୍ପାରିଜନ୍, ହଁ, ଫେକ୍। social ମିଡ଼ିଆରେ 90% ଲୋକ ଫେକ୍।
90% ଲୋକ ଫେକ୍ ଅଛନ୍ତି, ତ ତମକୁ ଲାଗୁଛି ସେଇଟା ରିଅଲ୍, ବଟ୍ ସେଇଟା ରିଅଲ୍ ନଥାଇପାରେ, ସେମାନେ ସେ ଦେଖଉଛନ୍ତି ଆଉ ପରେ ଘରେ ଯାଇକି ଝଗଡ଼ା ବି କରୁଥିବେ।
ରିଏଲ୍ ବି ନେଇଥାଇପାରେ।
ତ ସବୁ କିଛି ପସିବଲ୍ ଅଛି।
ହଁ, ପସିବଲ୍, ପସିବଲ୍। ଦେଖେଇଛି, ଅଲରେଡ଼ି ଦେଖେଇଛି ମୁଁ, I am not taking the name.
ହଁ
ଇଣ୍ଡିଆରେ ଗୋଟେ କ୍ରିଏଟର, ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଥିଲା, ହେଲା, ତା ଦେହରେ 2-3 ମିଲିୟନ୍ ସବସ୍କ୍ରାଇବର୍ସ ଥିଲେ।
ହଁ
ତାପରେ ଯାଇକି ତାର ସ୍ୱାମୀର ଆଉ ଗୋଟେ ଜାଗାରେ ଚକ୍କର ଥିଲା, ହେଲେ ଦି ଜଣ ମିଶିକି ଚ୍ୟାନେଲ ଚଲେଇଥିଲେ ଆଣ୍ଡ ଦେ ଡିସାଇଡେଡ୍ କି
ହଁ, ସେଇ ତ ନା, ଏମିତି ହେଲେ କେମିତି ଚଳିବ? ସେ ମିଛ ଦେଖେଇବ, ଫେକ୍ ଦେଖୁଛନ୍ତି ତ ଜେନେରେସନ ସବୁ ଖରାପ ହଉଛନ୍ତି ସେଥିପାଇଁ।
ହଁ ସେଇଆ, ହଁ, ବଟ୍ ତାଙ୍କର ଯେହେତୁ ପଇସା ମିଳୁଛି, ସେ ମିଶିକି ଚଲେଇଛନ୍ତି ଭିଡ଼ିଓ, ପଇସା ମିଳୁଛି because that is a business for them.
ହୁଁ, ପଇସା ମିଳୁଛି ଚଲେଇଛନ୍ତି।
ତ ବହୁତ ଲୋକ,
ସେଇଥିପାଇଁ କେବେ ବି ସୋସିଆଲ ମିଡିଆକୁ ଦେଖିକି ଗୋଟେ ନିଜକୁ କମ୍ପେୟାର କରି ନିଜ ଲାଇଫକୁ କିଛି କିଛି ଡିସିସନ ଏସବୁ ଟାଇପର ନେବା କଥା ନାହିଁ।
ବହୁତ ଲୋକଙ୍କର ସେଇଆ ନା ପ୍ରୋବ୍ଲେମ୍ ତ ସେଇଆ, କମ୍ପାରିଜନ୍ ମୋଡ୍।
ହୁଁ।
ଆମେ ଏମିତି, ସିଏ ଏମିତି, ସେମିତି। ଆରେ ତମେ କ'ଣ ଯାଇକି ଦେଖିଛ କି ସିଏ କ'ଣ କରୁଛି, କେତେ କାମ କରୁଛି, କ'ଣ କରୁଛି?
ସେଇ
କିଛି ଦେଖା ଦେଖି ନାହିଁ। ତାଙ୍କୁ ଖାଲି ଉପର ଟିପ୍ଟା ଦେଖାଉଛି, ଆଇସବର୍ଗର ଟିପ୍ଟା ଦେଖାଉଛି।
ସେଇ
ଓ ଏମିତି ଏମିତି, ସିଏ କମ୍ପେୟାର କରିବେ। ଗୋଟେ ଝିଅ ଗୋଟେ ଯଦି ଦେଖିବ, ସିଏ ଭାବିବ କି ଆରେ ତାଙ୍କର ଏଇଆ ଅଛି, ତା ସ୍ୱାମୀକୁ ପ୍ରେସର କି ହେଇ ଦେଖ ସେମାନେ କ'ଣ କରୁଛନ୍ତି, ତମେ କ'ଣ କରୁଛ, ଏଇଆ ଚାଲିଲା।
ହଁ, ସେଇ ହଁ, ପ୍ରେସର ବି ପକେଇ ଦଉଛନ୍ତି, ସେଟା ଗୋଟେ ପଏଣ୍ଟ। ହଁ, କି ଅନ୍ୟମାନଙ୍କୁ ଦେଖିକି କହୁଛନ୍ତି କି ଦେଖ ସିଏ ତ ହାତ ଧରିକି ଗଲା, ତମେ କାହିଁକି ଯାଉନ?
ତାପରେ ପୁଅମାନେ ବି କହିବେ।
ମାନେ ସିଏ ତ ରୋମାଣ୍ଟିକ ଅଛି, ଆମେ କାହିଁକି ହେଇପାରିବୁନି? ଚାଲ ଆମେ ବି ଗୋଟେ ମୁଭି ଯିବା, ଆମେ ବି ଗୋଟେ ଇଏ।
ପୁଅମାନେ ବି ସେମିତି କହିବେ, ସେ ଝିଅର କେତେ ବଢ଼ିଆ ଡ୍ରେସ୍ ପିନ୍ଧୁଛି ଦେଖ, ସି ସୋ ମଡର୍ନ, ଆଉ ତୁ ଇଏ କ'ଣ ଦେଖା ହଉଛୁ, କ'ଣ ପିନ୍ଧୁଛୁ।
ପୁଅମାନେ ବି ସେ ଝିଅଟା ସୁନ୍ଦର ଅଛି। ହଁ, ସେ ମଡର୍ଣ୍ଣକୁ ନେଇକି ଏଇଟା ଗୋଟେ ଭଲ ପଏଣ୍ଟଟା। ପୁଅମାନେ ବି ବହୁତ ଝିଅମାନଙ୍କୁ କୁହନ୍ତି କି ସିଏ ମଡର୍ଣ୍ଣ ଅଛି, ତୁ କ'ଣ ଗାଉଁଲି ଭଳିଆ ରହୁଛୁ?
ହୁଁ ହୁଁ ହୁଁ
ଆଉ ଯଦି ତା ୱାଇଫ୍ ଯଦି ସେ ଗୋଟେ ଛୋଟ ଡ୍ରେସ୍ ପିନ୍ଧିଦେଲା, ବାସ୍ ସେଇଟା ବି ଗୋଟେ, କାହିଁକି ତୁ ଛୋଟ ପିନ୍ଧିକି ଯାଉଛୁ?
ହୁଁ ହୁଁ
ଏଇଟା ବି ଅଛି, ଛୋଟ ବି ପିନ୍ଧି ପାରିବନି, ପ୍ଲସ୍ ମଡର୍ଣ୍ଣ ବି ହେବା ଦରକାର ଅଛି।
ହୁଁ କେତେ ସାରା କ୍ଲାସ୍।
ବହୁତ ପ୍ରକାରର ମେଣ୍ଟାଲିଟି, ହଁ, କ୍ଲାସ୍।
ସୋସିଆଲ ମିଡ଼ିଆ ଆକ୍ଚୁଆଲି ମାନେ ପୁରା ବୁନ୍ ବା ବ୍ଲେସିଂ ନୁହଁ, ବୁନ୍।
ହଁ, କି ଆଉ ତାପରେ ସେମାନେ ଗୋଟେ ମାଇଣ୍ଡରେ ପୁଅମାନେ ବି ମାନେ ରଖି ଦଉଛନ୍ତି କି ମୋ ୱାଇଫ ଟେ କଳା, ମୋ ୱାଇଫ ଟେ ମଡର୍ଣ୍ଣ ନାହିଁ, ଗେଡ଼ା ଅଛି, କି କିଛି ବି ଗୋଟେ।
ଗେଡ଼ା ଇଏ ଏଇଆ ସେଇଆ କିଛି ବି, anything is possible.
ହଁ, ସେ anything can be possible, ସେଇଟା ଗୋଟେ ହଉଛି।
ତାପରେ ହେଇଗଲା କି ଆକ୍ସେସିବଲ୍ ହେଇଗଲା ଟିକେ, ଯୋଉ ଆଜିକାଲି ଅଫିସ ଚକ୍କର ବେଶୀ ନା, ସବୁଠୁ ବେଶୀ ଚକ୍କର ତ ଅଫିସରେ।
ହଁ, ସେ ଆକ୍ସେସିବିଲିଟି ସେଇଟା ବି ଭାବନା, ଇଜି ଆକ୍ସେସ୍।
ମୁଁ ତ ଅଙ୍କିତକୁ ସେଥିପାଇଁ କହିଲି, ଯେତେବେଳେ ଚାକିରି କରୁଥିଲୁ ସେଇ ଟାଇମ୍ରେ ଗୋଟେ ଦୁଇଟା ଝିଅକୁ ସେଟିଂ କରିଦେଇଥାନ୍ତୁ, ଦୁଇ ତିନିଟା ସେଟିଂ କରିଥାନ୍ତୁ, ଗୋଟେ ଫାଇନାଲ୍ ହେଇଯାଇଥାନ୍ତା ତା ଭିତରୁ।
ହୁଁ।
ଅଫିସ ସେଟିଂ ଜୋର ନା, ସେଇପାଇଁ।
ତ ସେଇଟା ଭାବୁନ, ଟ୍ରେଡିସନାଲ ଡେଜ୍ କଥା ଭାବ, ସେମାନେ ଘରେ କାମ କରୁଥିଲେ ଲେଡିଜ ମାନେ, ଆଉ ପୁଅମାନେ ବି ଯୋଉ ଗୋଟେ ଅଫିସକୁ ଯିବେ ଯିବେ କି ଗୋଟେ ଜାଗାରେ ବିଜନେସ୍ କିଛି ଥିବ ତ ସେଇ ଜାଗାରେ କାମ କରୁଥିଲେ, ଆଉ ସେମାନେ ସେଇଟାରେ ଧ୍ୟାନ ଦଉଥିଲେ, ଧ୍ୟାନ ଦେଇ କାମ କରୁଥିଲେ।
ହୁଁ ହୁଁ ଗୋଟେ ଜାଗାରେ, ହଁ। ହୁଁ
ଏବେକାର ଜେନେରେସନ କ'ଣ, କମ୍ପାନିଜରେ କାମ କରିଲେ ୟା ଫିର ବାର ବାର ଟ୍ରାଭେଲ ବି ବହୁତ ଜଣ କରୁଛନ୍ତି।
ଆଉ ଯୋଉ ୱାର୍କ ଟାଇମ୍ଟା ବି ଇଣ୍ଡିଆରେ ବହୁତ ଜୋର ନା, ଗୋଟେ ଗୋଟେ ଅଫିସରେ 15-16 ଘଣ୍ଟା କାମ କର।
ହଁ, ସେ ହୁଁ,
ତ basically you are not spending time with your family, you are spending with someone else in the office. ତମେ 15-16 ଘଣ୍ଟା ତ ଗୋଟେ ଆଉ ଗୋଟେ ଅଫିସର ପିଲା ସାଙ୍ଗେ ଟାଇମ୍ ବିତେଇଲ, ଏଫଆଇଆର ଷ୍ଟାର୍ଟ ହବ ହିଁ, ହବ ହିଁ, it's very common, ହବ ହିଁ।
ସେଇ ତାପରେ ସେମିତି ହେଇକି ଆଫେୟାର ଷ୍ଟାର୍ଟ ହେଇଯାଉଛି, affair start ହେଇଯାଉଛି ସେ।
ସେ ତ ଅଫିସ ଏଫଆଇଆର ତ ଜୋର ନା, ତ ସେଇଟା ବହୁତ ବଡ଼ ରିଜନ୍।
ତାପରେ ଜଣଙ୍କ ସହିତ ତମେ ଘରେ ଯେ ନିଜ ସରି ପାର୍ଟନର ସାଙ୍ଗରେ ଯେତିକି ଟାଇମ ସ୍ପେଣ୍ଡ କରୁନ, ବାହାରେ ସେତିକି ଦେରି କରିଲ।
ତାଠୁ ବେଶୀ ଟାଇମ୍ ତ ଅଫିସରେ ବିତଉଛ,
ତାପରେ ବାସ୍ କିଏ ଗୋଟେ ଭଲ ଲାଗିଗଲା, ବାସ୍ ସେଇଟା ଗୋଟେ ଷ୍ଟାର୍ଟ ହେଇଗଲା।
ହେଇଗଲା ଖେଳ, ଆଉ କ'ଣ, ତାପରେ ଖେଳ ଷ୍ଟାର୍ଟ।
ହଁ।
ଆଉ ଗୋଟେ ବଡ଼ ଅଛି ଇଗୋ, ଆଟିଟ୍ୟୁଡ୍ ପ୍ରୋବ୍ଲେମ୍ ଆଉ ଆର୍ଗ୍ୟୁମେଣ୍ଟସ୍।
ହୁଁ।
ବହୁତ ଲୋକଙ୍କର ନଥାଏ କି?
ହଁ, ଇଗୋ ପ୍ରୋବ୍ଲେମ ତ ବହୁତ ଜଣଙ୍କର, ମାନେ ହଁ, ସେଇ ଯାହାର ଇଗୋ ପ୍ରୋବ୍ଲେମ ଅଛି ତା ସାଙ୍ଗେ ଚଳିବା ବି ବହୁତ ମୁସ୍କିଲ।
ବହୁତ ଲୋକଙ୍କର ଥାଏ।
ହଁ, ପାଗଳ ହେଇଯିବ।
ପାଗଳ ହେଇଯିବ ତମେ, ପାଗଳ ହେଇଯିବ।
କମେ ସବୁ କଥାରେ ସେ ଇଗୋଟାକୁ ସାମ୍ନାରେ ଆଣିବ, ଆଉ ତାପରେ ତମକୁ କେବେ ବି ସେ ସରି କହିବନି କି କିଛି ନାହିଁ, ଆଉ ତମକୁ ହିଁ ଝୁକିବାକୁ ପଡ଼ିବ।
ହୁଁ ହଁ ହଁ ହଁ, ସବୁଥିରେ ସବୁଥିରେ
ମାନେ ଏମିତି ବି ଅଛନ୍ତି ପର୍ସନ ଯିଏକି ଅନ୍ୟକୁ ଝୁକେଇବେ, ବଟ୍ ନିଜେ କେବେ ସରି କହିବେନି, ନିଜର ଭୁଲ ମାନିବେନି।
ନିଜର ଭୁଲ କିଛି ମାନିବେନି। ହଁ,
ତ ତା ସାମ୍ନା ବାଲାକୁ ଲାଗିବ କି ସବୁବେଳେ ମତେ ହିଁ ଇଏ ଡାଉନଗ୍ରେଡ କରୁଛି ଆଉ ମୋ ସାଙ୍ଗରେ ଲାଗୁଛି।
ହୁଁ, ପସିବଲ୍ ପସିବଲ୍ ପସିବଲ୍।
ତ ସେମିତି ହେଇକି ତାଠୁ ବେଟର କି ମୁଁ ଅଲଗା ହେଇଯାଏ।
ତାଠୁ ବେଟର ମୁଁ ଅଲଗା ହେଇଯାଇଥାଏ।
ଅଲଗା ହେଇଯାଏ, କାହିଁକି ଟେନସନ ନେବି।
ଆଉ ଏବେ ଆଉ ଗୋଟେ ନୂଆ କମନ୍ ଇସ୍ୟୁ ଆସିଛି ସୋସିଆଲ ମିଡ଼ିଆରେ କି ଯେଉଁ ଇକ୍ୱାଲିଟିର କ'ଣ ଯେମିତି ଭାଣ୍ଡା ଫୋଡ଼ ହେଇଯାଇଛି। ନର୍ମାଲି କ'ଣ ଥାଏ କି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ is earning ଆଉ ସ୍ତ୍ରୀ is also earning, ହେଲେ ଯାହା ବି ଏକ୍ସପେନ୍ସେସ୍ ହେଉଛି, I don't know how to relate, but ମୁଁ ପଢ଼ିଛି ତ।
ହଁ, ଇକ୍ୱାଲି।
ନା ନା ନା, ମନେକର ଗୋଟେ ଘରେ ଗୋଟେ କାର୍ କିଣିବାର ଅଛି ଜଣଙ୍କୁ, ହେଲା, ତ ସ୍ତ୍ରୀ କହୁଛି ମୁଁ ପଇସା ଦେବିନି, ତମକୁ କାର୍ କିଣିବାର ଅଛି ତମେ କାର୍ କିଣ, ତମ ପଇସାରେ ତମେ କାର୍ କିଣ, ହେଲା।
ହୁଁ ହୁଁ।
ବଟ୍ ଯଦି ସ୍ତ୍ରୀକୁ କିଛି ଗୋଟେ କିଣିବାର ଅଛି, ତା ହଜବେଣ୍ଡ is helping, ହଁ ଠିକ୍ ଅଛି ତୁ ଏଇଟା କିଣିଦେଇ କ'ଣ।
ଓହୋ, ମାନେ ଜଣେ ହେଲ୍ପ କରିଦଉଛି, ବଟ୍ ଆଉ ଜଣେ ଜମା ଦବାକୁ, ଆମେ ପଇସା ଦବୁନି।
ବଟ୍ ଝିଅମାନେ କହୁଛନ୍ତି ଆମେ ପଇସା ଦେବୁନି, ତ ଇଏ ଗୋଟେ ନୂଆ system.
କିନ୍ତୁ ଯଦି ସାଲାରୀ ଡିଫରେନ୍ସ ଅଛି, ଯଦି ଜଣେ ବେଶୀ earn କରୁଛି, ହଁ, ତାହେଲେ make sense, but ଯଦି ଇକ୍ୱାଲି ଯଦି ପାଖାପାଖି ସାଲାରୀ ଅଛି, ତାହେଲେ ତ ସେୟାର କରିବା କଥା।
I don't know how the story is. ମୁଁ ଟ୍ୱିଟରରେ it has gone very viral. ମାନେ ସିଏ କହୁଛନ୍ତି, ପଏଣ୍ଟ କହୁଛି କି ଝିଅମାନେ କୋଉଠି ନିଜର ପଇସାକୁ ସେୟାର କରିବାକୁ ରାଜି ନାହାନ୍ତି, ଆଉ ପୁଅମାନଙ୍କର ସବୁ ପଇସା ଠିକ୍ ଉଡ଼ଉଛନ୍ତି, ହେଲେ ନିଜର ସାଲେରୀ କି ନିଜ ପଇସା କୋଉଠି ସେୟାର କରୁନାହାନ୍ତି।
ହଁ, ସେଇଟା ବି ଅଛି। ହଁ ହଁ ହଁ, ସେଇଟା ବି ହୁଏ।
କହୁଛନ୍ତି ନାଇଁ ତମକୁ ତମେ ହିଁ କର,
ଯଦି ଇକ୍ୱାଲି କମଉଛନ୍ତି ତାହେଲେ ଆକ୍ଚୁଆଲି ସେୟାର କରିବା କଥା।
କରିବା କଥା। ହଁ, ବଟ୍ ସେଇଠି ଲୋକଙ୍କ ମାଇଣ୍ଡ ମ୍ୟାଚ୍ କରୁନି।
ହଁ ହଁ, ଯଦି ବହୁତ କମ୍ ଅଛି ୱାଇଫର ସାଲାରୀ, ହଜବେଣ୍ଡ ସାଲାରୀ ବହୁତ ବେଶୀ ଅଛି, that is different.
That is a totally different story, that is a totally different story.
ହଁ,
But ସେଇଆ କି ବହୁତ ମାନେ ମାଇଣ୍ଡ ମ୍ୟାଚ୍ ନ କରିବା ମାନେ ଆଉ କ'ଣ, ତମେ ଯଦି ବାହା ହେଇଛ ମାନେ କ'ଣ।
ଏଇଠି ତାଙ୍କୁ ଇକ୍ୱାଲିଟି ଦରକାର। ଆଉ ଯଦି ତମେ ସବୁ ଜିନିଷରେ ଏକ୍ସପେନ୍ସ ସେୟାର କରିବେନି ତ କେମିତି ଚଳିବ?
ହଁ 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 ଭାଗ ହିଁ କରିଦିଅ ନା।
ଇକ୍ୱାଲିଟି ଆଉ କୋଉଠି ରହିଲା ତାହେଲେ?
ଯଦି ତମକୁ ସତରେ ଯଦି if some both are earning, ତମେ କିଛି ଗୋଟେ ଭାଗ ନେଇଯାଅ କି ମୁଁ ଏଇ କାମଟା କରିବି, I am gonna do this, I am gonna do that, ଏ କର।
ହଁ ହଁ, ସେ ତାହେଲେ ଘର କାମ ବି ବହୁତ ଜାଗାରେ ମିଶିକି କରନ୍ତି ଯେତେବେଳେ, ହଁ, ଅର୍ନିଂ ମେମ୍ବର ଦୁଇ ଜଣ ଥାଆନ୍ତି।
ବହୁତ ସାରା ବହୁତ ସାରା ଜିନିଷ ଅଛି, ବଟ୍ ସେ ଏଇ ସବୁ ପାଇଁ ମାଇଣ୍ଡ ମ୍ୟାଚ୍ ଦରକାର ନା।
ସବୁ କିଛି ପାଇଁ ତ ମ୍ୟୁଚୁଆଲି ଗୋଟେ ଆଗ୍ରିମେଣ୍ଟ ଅଛି।
ତମେ ଯଦି ଗୋଟେ ରଙ୍ଗ କାହା ସାଙ୍ଗେ ବାହା ହେଇଗଲ, ଆରେଞ୍ଜ ମ୍ୟାରେଜର ଡେଞ୍ଜରଟା କ'ଣ କି, ତମେ ଯଦି କୋଉ ଗୋଟେ ରଙ୍ଗ ମଣିଷ ସାଙ୍ଗେ ବାହା ହେଇଗଲ, ଆଜି ଯାଏଁ ତମର ସବୁ କିଛି ଠିକ୍ ଚାଲିଥିଲା, ମୁଣ୍ଡ ଠିକ୍ ଅଛି, ସବୁ ଠିକ୍ ଅଛି, ହେଲେ ତମେ ଗୋଟେ ରଙ୍ଗ ଲୋକଟା ସାଙ୍ଗେ ବାହା ହେଇଗଲ, କାଲିଠାରୁ ତମକୁ ମାନେ ଭାବିବାକୁ ପଡ଼ିବ, କିଛି ଗୋଟେ କହିବା ଆଗରୁ ଭାବିବାକୁ ପଡ଼ିବ, ଆରେ ମୁଁ କହିବି କହିବିନି, ସିଏ ଗୋଟେ କ'ଣ ସ୍ୱାମୀ ସ୍ତ୍ରୀ ଇଏ କ'ଣ ଭାବା ଭାବି, କହିବୁ ମାନେ କହିବୁ, ସରିଲା, ଭାବା ଭାବି ନାହିଁ, ମୁଁ କହିବି କହିବିନି, କହିଲେ ସେ କ'ଣ ଭାବିବ,
ହଁ, ସେଟା ତ ସବୁଠୁ ବଡ଼ ଫ୍ୟାକ୍ଟର। ହଁ, ଆରେ ଯୋଉ ଜାଗାରେ ଭାବିବାକୁ ପଡେ ଅନ୍ୟକୁ କହିବା ପାଇଁ, ସେଟା ଗୋଟେ କଣ ରିଲେସନ୍ସ ନା ସେଟା ଗୋଟେ ଫ୍ରେଣ୍ଡସିପରେ ଯିବ ନା ଗୋଟେ କପଲ ରିଲେସନସିପରେ ଯିବ।
ସିଏ ଆଉ କ'ଣ ରିଲେସନସିପ୍ ହେଲା କି ନା? ସାଙ୍ଗମାନଙ୍କର ବି ହବନି। ଯେମିତି ମୋର ତ ସେମିତି ସାଙ୍ଗ ନାହାନ୍ତି, ମୁଁ ଯାହା କହିବି ମାନେ କହିବି, ସେ ଭାବା ଭାବି ନାହିଁ, ଭାବା ଭାବି ନାହିଁ
ସାଙ୍ଗମାନଙ୍କ ଭିତରେ ବି ମୁଁ ବି ନାହିଁ, ମୋର ବି ସେମିତି ଚଳିବନି। ମାନେ ଯଦି ଭାବିକି ଗୋଟେ ଜଣଙ୍କୁ କହିବାକୁ ପଡୁଛି ସିଏ କଣ ଭାବିବ, ତାହେଲେ ସିଏ କଣ ଫ୍ରେଣ୍ଡ ହେଲା?
କି ସିଏ କ'ଣ ଭାବିବ, ସିଏ ରିଲେସନସିପ୍ ହିଁ ହେଲାନି ତାହେଲେ ତ।
ସେମିତି ସେ ରିଲେସନସିପ ବି ଚଳିପାରିବନି। ଏମିତି ମୋର କେତେ ଭଲ ଫ୍ରେଣ୍ଡସ୍ ଅଛନ୍ତି, କିଛି ଭାବିବାକୁ ବି ପଡେନି, ଯାହା ଇଚ୍ଛା ଗୋଟେ କହୁଛୁ।
ଯାହା ଇଚ୍ଛା କହିଦେଲ।
ହଁ।
ହଁ, ଆଉ ଗୋଟେ ବି ହେଲା କି ଲଙ୍ଗ ୱାର୍କିଂ ଆୱାର୍ସ, ଷ୍ଟ୍ରେସ୍। କମେ ସମସ୍ତଙ୍କର ୱାର୍କିଂ ଆୱାର୍ସ ଇଣ୍ଡିଆରେ ବହୁତ ନା କିଛି ନାହିଁ। ଯେମିତି ମୁଁ ଏବେ ଯେଉଁ ଯାଇଥିଲି ଡେଲି, ପଚାରିଲିନି କି, ମୁଁ କହିଲି ୱାର୍କିଂ ଆୱାର୍ସ କ'ଣ?
ଓ ଷ୍ଟ୍ରେସ୍, ହଁ, ସେଇଟା ବି ଗୋଟେ ଫ୍ୟାକ୍ଟର ଅଛି।
ବଡ଼ ବଡ଼ କମ୍ପାନୀରେ ୱାର୍କିଂ ଆୱାର୍ସ କିଛି ନାହିଁ, ଆମର ଯିବା ଟାଇମ୍ ଠିକ୍ ଅଛି, ଆସିବା। ମୁଁ କହିଲି ଏବେ ତାଠୁ ଭଲ ତ ଆମେ ଭଳିଆ ଛୋଟ କମ୍ପାନିଜ ତ ବେଷ୍ଟ, ଆଟଲିଷ୍ଟ ଆମ ପିଲା 10ଟାରେ ଆସିକି 7ଟାରେ ପଳାଉଛନ୍ତି, ପଛେ ଏମର୍ଜେନ୍ସି, ହଁ, ପଛେ ଯେତେ ଏମର୍ଜେନ୍ସି ହେଇଯିବ, ଆମ ପିଲା ଅଫିସ ଛୁଟି ମାନେ ଯିବେ, ସାର୍ ମରିଯାଆନ୍ତୁ ହେଲେ ଅଫିସରୁ ପିଲା ଯିବେ।
ହଁ, ଆମେ ତ ଟାଇମରେ ଯାଉଛନ୍ତି 7ଟାରେ, 7ଟା ବି ନାହିଁ, 6:30ରେ ବି ପଳଉଛନ୍ତି। ହଁ, ମୁଁ ଥରେ ଥରେ ଫୋନ କଲା ବେଳକୁ କହୁଛନ୍ତି କି ମ୍ୟାଡ଼ାମ ଆମେ ପଳେଇ ଗଲୁଣି, 6:30 ହେଇଛି, ଦେଖିଲା ପଳଉଛନ୍ତି ସେ।
That's what. ତ ତାଠୁ ଭଲ ତ ଆମ ଭଳିଆ କମ୍ପାନିଜ ଯେଉଁମାନଙ୍କର କି ସେଇ ସିଷ୍ଟମ୍ ଅଛି କି ଭାଇ ଟାଇମ୍ ଅଛି। ବଡ଼ କମ୍ପାନୀ ତ ତାହେଲେ ଚୁତିଆ କମ୍ପାନୀ ହେଇଗଲା ତମର, ମାନେ ଆସିବା ଟାଇମ୍ ଠିକ୍, ଯିବା ଟାଇମ୍ ଠିକ୍ ନାହିଁ। ତ ଯେଉଁମାନେ ବି କାମ କରୁଛନ୍ତି, ସେ ସ୍ୱାମୀ ହଉ ସ୍ତ୍ରୀ ହଉ ବଏଜ୍ ଗର୍ଲସ ଯିଏ ବି, ସେ ପୁରା ଷ୍ଟ୍ରେସ୍ ନା ସିଏ ତାପରେ ଘରେ ଆସିକି ଟାଇମ୍ ବିତେଇବାକୁ ଭଲ ବି ଲାଗିବନି, ଟେନସନ୍, ଆର୍ଗ୍ୟୁମେଣ୍ଟସ୍ ଚାଲିବ।
ହଁ ହଁ, ସେ ଷ୍ଟ୍ରେସ୍ଡ ହେଇଯାଉଛନ୍ତି। ହଁ, ତାପରେ ଘରେ ଆସିକି ସେଇ ଜିନିଷରେ ସେ ଷ୍ଟ୍ରେସଟା ବାହାର କରିବେ, ଆର୍ଗ୍ୟୁମେଣ୍ଟ ହବ, ତାପରେ ସେଇଟା ଛୁଆମାନଙ୍କୁ ବି ଏଫେକ୍ଟ କରୁଛି ସେଇ ଜିନିଷଟା।
ହଁ, ବହୁତ ଲୋକଙ୍କର ସେଇଆ ହୁଏ ନା, ଛୁଆମାନେ ସେମିତି ମାନେ ଆଫେକ୍ଟେଡ୍ କି ଆରେ ବାପା ମା ତ ସବୁବେଳେ ଝଗଡ଼ା ହିଁ କରୁଛନ୍ତି, what are we learning?
ହୁଁ, ଏଫେକ୍ଟେଡ, ହଁ, ସବୁବେଳେ ଝଗଡ଼ା କରୁଛି।
ତ ବହୁତ it's very common.
ସେଇଟା ଗୋଟେ ବହୁତ ଖରାପ ଜିନିଷ କି ଛୁଆମାନେ ସେଇ ଜିନିଷଟା ଦେଖିବେ।
ଆର୍ଗ୍ୟୁମେଣ୍ଟସ୍ ତ ବହୁତ ବେଶୀ। ଆର୍ ଏଇ ଆର୍ଗ୍ୟୁମେଣ୍ଟସରୁ ବହୁତ ଲୋକଙ୍କର ବି ମାନେ ଡିଭୋର୍ସ ଫିଭୋର୍ସ ହୁଏ।
ହୁଁ
ମୁଁ ଜାଣିଛି କି ମାନେ ସେମାନେ ପରମାନେଣ୍ଟଲି ହିଁ ଷ୍ଟ୍ରେସ୍ରେ, ପରମାନେଣ୍ଟଲି, କ'ଣ ପାଇଁ ତାଙ୍କ ପାଇଁ କିଛି ଅପସନ୍ ହିଁ ନାହିଁ।
ହୁଁ।
ସାଟର୍ଡେ ସଣ୍ଡେ ଛୁଟିରେ ବି ସେ କିଛି କରିପାରିବେନି, କାହିଁକି ଭାବୁଥିବେ କରିବେ ମଣ୍ଡେ କାଲି ଷ୍ଟାର୍ଟ ପାଗଳ ହେଇଯିବୁ।
ଆଉ ଜବ୍ ସୁଇଚ୍ କରିବା ବି ଏତେ ଇଜି କଥା ନାହିଁ, ଯଦି ଜଣକୁ ଗୋଟେ ଭଲ ସାଲାରୀ ମିଳୁଛି ଗୋଟେ କମ୍ପାନୀରେ ତ।
ନା, ଆଜିକାଲି ଲୋକ ଇଣ୍ଡିଆରେ it's very common, ଦୁବାଇରେ it's ଇମ୍ପସିବଲ୍, ଦୁବାଇରେ you can't even change a job, but ଇଣ୍ଡିଆରେ it's very common.
ହଁ, Actually କରିଦେବା କଥା, ଯୋଉଠି ବେଶୀ ଟେନସନ୍ ଅଛି କରିଦେବା କଥା।
କରିବା କଥା ତ, ହଁ, କରିବା କଥା। ଏବେ ତମେ ଜବ୍ ଚେଞ୍ଜ କଲେ ହିଁ ପଇସା ମିଳୁଛି, ବଟ୍ ସେଇଆ ତମକୁ ସେମିତି କମ୍ପାନୀ ଦେଖିବା କଥା କି ଯେଉଁଠି ମାନେ ଆଟଲିଷ୍ଟ ୱାର୍କିଂ ଆୱାର୍ସ ଠିକ୍ ଅଛି।
ହଁ,
ବଟ୍ ୱାର୍କିଂ ଆୱାର୍ସ ବହୁତ ଗୁଡ଼େ ବଡ଼ କମ୍ପାନୀ, ମୁଁ ତ ଯେତେ ସାଙ୍ଗମାନଙ୍କୁ ସେ କହୁଛନ୍ତି ଆମର ଯିବା ଟାଇମ୍ ଠିକ୍ ଅଛି, ଆସିବା ଟାଇମ୍ ଠିକ୍ ନାହିଁ। ମୁଁ କହିଲି how much time are you spending in the family? ସେ କହିଲା ସେସବୁ କିଛି ଆମେ ଜାଣିନୁ, ଆମେ ଅଫିସ୍ ଯାଉଛୁ ଆସୁଛୁ, ଇଟ୍ସ ମାନେ
ସେଇ ଯଦି ଫ୍ୟାମିଲିକୁ ଏବେ ଟାଇମ୍ ହିଁ ଦେଇପାରୁନଥିବେ ଠିକ୍ ସେ, ତ ସେ ମାନେ ରେଜଲ୍ଟରେ ଝଗଡ଼ା ଝଗଡ଼ା ହିଁ ହବ ଆଉ।
କିଛି ନାହିଁ, ହ୍ୟାଣ୍ଡ ଟୁ ମାଉଥ୍ ଚାଲିଛି, ଝଗଡ଼ା ଝଗଡ଼ା ହିଁ ହେବ ଆଉ କ'ଣ। ଆଉ ଗୋଟେ ପଏଣ୍ଟ ଅଛି, ଆଜିକାଲି ସମସ୍ତଙ୍କୁ, ସେ ପୁଅ ହଉ ଝିଅ ହଉ, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଦରକାର। ଆଜି ମୋତେ ଜି ୱାଗନ୍ ଦରକାର, କିରେ ତୁ କିଛି ପଇସା କମଉନୁ, ଆଜି ମୋତେ ବଡ଼ ଘର ଦରକାର, ଆଜି ମୁଁ ଫରେନ୍ ଟ୍ରିପ୍ ଯିବି। ଆରେ ଗୋଟେ ସାଙ୍ଗର ଇଏ story, not taking the name, ସିଏ କାନାଡ଼ାରେ ରହୁଥିଲେ, ସିଏ ଟୋରଣ୍ଟୋରେ ଚାକିରି କରିଥିଲେ। ତ ଓଡ଼ିଶାର ଗୋଟେ ଝିଅ ସାଙ୍ଗେ ବାହାଘର ହେଲା, ତ ଝିଅ ଘରକୁ କୁହାହେଲା କି ସେ ଟୋରଣ୍ଟୋରେ ଚାକିରି କରୁଛି, ଟୋରଣ୍ଟୋରେ ଚାକିରି କରୁଛି, ଟୋରଣ୍ଟୋ ଚାକିରି କରୁଛି କୁହାହେଲା, ବାହାଘର ହେଇଗଲା।
ହଁ,
ତ ସେ ଝିଅର ଅଫକୋର୍ସ ଭିଜା ନଥିଲା, ତ ସେ ପୁଅ ପଳେଇଲା ତାର ଟୋରଣ୍ଟୋ, କମେ ତାର ତ ବାହାଘର ପରେ ତାକୁ ଯିବାକୁ ହିଁ ପଡ଼ିବ ନା।
ହୁଁ,
ଇ ଭାଇ ଝିଅ ଘର ବାଲା ପୁରା କେସ୍ କରିଦେଲେ କି ଆମକୁ କହିଥିଲେ ପୁଅ ଟୋରଣ୍ଟୋରେ ରହୁଛି, ଆମ ଝିଅକୁ ନେଇକି ଯିବା। ବି fucking wait for the visa.
ସେଇପରା।
Visa ଥିଲେ ତ ଜଣେ କରିବ। ଆଉ ଭିଜା କ'ଣ ଖାଲି ଏମିତି ଖାଲି ଏଇଟା କ'ଣ ଭିଜା ନା ଆରାଇଭାଲ୍ ହେଇଛି କି ସାଙ୍ଗେ ସାଙ୍ଗେ ହେଇଯିବ?
ହଁ, ସାଙ୍ଗେ ସାଙ୍ଗେ ହେଇଯାଉଛି କି? ହଁ, ତା ମାନେ କଣ ବାହା ପୁଅକୁ ହେଇଥିଲ ନା ଟୋରଣ୍ଟୋକୁ ବାହା ହେଇଥିଲ?
ହେଲା ତ ଗୋଟେ ଭିଜାର ଗୋଟେ ଟାଇମ୍ ଲାଇନ୍ ଅଛି। ହଁ, କାନାଡ଼ାକୁ ବାହା ହେଇଥିଲୁ ତୁ। ତାପରେ ସେ ପୁଅ କ'ଣ କଲା, ଚାକିରି ଛାଡ଼ିକି ଇଣ୍ଡିଆକୁ ପଳେଇ ଆସିଲା। ସେ କହିଲା ଟୋରଣ୍ଟୋରେ ଭଲ ଲାଗୁନି, ବହୁତ ଥଣ୍ଡା, ଆଉ ମାନେ ସୋସିଆଲ ଲାଇଫ୍ କିଛି ନାହିଁ, ଏକ୍ସଟ୍ରିମ୍ ଥଣ୍ଡା, 6-7 ମାସ କିଛି କରି ହେଉନି, ମୁଁ ଇଣ୍ଡିଆରେ ହିଁ ରହିବି। ତ ସେ ବାଙ୍ଗାଲୋର ନା କେଉଁଠି ଏବେ ବ୍ୟାକ୍ ଆସିଯାଇଛି। ହେଲା, ଏବେ ଡିଭୋର୍ସ କେସ୍। କ'ଣ ନା ଆମକୁ କହିଥିଲେ କି ଆମ ଝିଅ ଫରେନ୍ରେ ରହିବ, ଆଉ ଝିଅ ଟେନସନ୍ ସବୁଠୁ ବଡ଼। କ'ଣ ନା ଫରେନ୍ରେ ରହିବି, ମୁଁ ଫରେନ୍ରେ ରହିବି ବୋଲି ମୁଁ ବାହା ହେଇଥିଲି, ଆଉ ଇଏ କ'ଣ ବାଙ୍ଗାଲୋରରେ ଏଇଠି ମୋତେ ଆଣିକି ରଖିଛନ୍ତି।
ହଁ,
ଏବେ ଡିଭୋର୍ସ କେସ୍, ଡିଭୋର୍ସ କେସ୍, ସେଇଟା ବି ଗୋଟେ ରିଜନ୍।
ସେଇଟାରେ ଗୋଟେ ଡିଭୋର୍ସ, ସେଇଟା ବି ଗୋଟେ ରିଜନ। ଆରେ ତମେ ବୁଝିବ କଣ ହେଲା, କଣ ପ୍ରୋବ୍ଲେମ ହେଲା।
ଆଉ ଗୋଟେ ସାଙ୍ଗର ସିଏ ଦୁବାଇରେ ଚାକିରି କରିଛନ୍ତି, ଖତରନାକ ସାଲାରୀ, ବଢ଼ିଆ ସାଲାରୀ। ସିଏ ଏବେ ସିଏ ଓଡ଼ିଶାରେ
ଆମ ବେଳେ ଯେତେବେଳେ ବାହା ହଉଥିଲୁ ଆମେ ମାନେ ସେଟା ଭାବୁ ବି ନଥିଲୁ କୋଉଠି ରହିବା କଣ। ଆମକୁ ଗୋଟେ ଜଣଙ୍କୁ ପସନ୍ଦ କରୁଛୁ ତ ସିଏ ପଛେ ଛୋଟ ଘରକୁ ନେଇକି ଯାଉ କି ଯାହା ବି, ହଁ, ସେସବୁ ଭାବି ଭାବ ବି ଭଲ ଲାଗିଲା ମାନେ ବାହା ହେଲୁ ସିଧା।
କିଛି ନାହିଁ, କିଛି ସେସବୁ ଭାବା ଭାବି ନାହିଁ, ଭଲ ଲାଗିଲା ମାନେ ଚାଲ, ଆଗକୁ ଚାଲ, ବାହା ହେଇଯାଅ। ଆଉ ଗୋଟେ ସାଙ୍ଗର ଷ୍ଟୋରି ଶୁଣୁ, ଦୁବାଇରେ earning very well, very well, ବଢ଼ିଆ ସାଲାରୀ, ଓଡ଼ିଶାର ଗୋଟେ ଝିଅ ସାଙ୍ଗେ ବାହା ହେଇଛନ୍ତି। ତାକୁ କୁହାହେଲା, ଅଫକୋର୍ସ ସେ ଦୁବାଇରେ ଚାକିରି କରିଛନ୍ତି, ତ ସେ ତାକୁ ଦୁବାଇ ନେଇକି ଆସିଥିଲେ, Dubai visa is easy.
ଦୁବାଇ ଭିସା ସାଙ୍ଗେ ସାଙ୍ଗେ ହେଇଯାଏ। ତ ତାପରେ ଟୁରିଷ୍ଟ ଭିସା କରିଦେଇକି ଯେତେବେଳେ ତାଙ୍କୁ ମୁଭ୍ କରି ଆଣିଲେ। ଇ ଭାଇ, ସେ ଝିଅ ଏଇଠିକି ଆସିକି, ଗାଁ ଝିଅ ଆସିକି ସବୁଦିନ ମୋତେ ଲୁଇ ଭୁତନ ବ୍ୟାଗ୍ ଦରକାର, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ଇଏ କହିଲେ, ଆବେ ମୁଁ ଆଜି ଯାଏ ମୋ ଉପରେ ଖର୍ଚ୍ଚ କରିନି କିଛି ଟଙ୍କାଟେ, ଆଉ ଇଏ ଝିଅ ଆସିକି କ'ଣ ଦିନ ରାତି ଏଇଆ ମୋତେ ଦରକାର।
ସେଇଟା
ଇନଷ୍ଟାଗ୍ରାମ ଖାଲି ରିଲ୍ ସ୍କ୍ରଲ୍ ଚାଲିଛି, ଯାହା ଦେଖିଲେ ମୋତେ ଏଇଆ ଦରକାର, ସେଇଆ ଦରକାର, ସେଇଆ ଦରକାର।
ସବୁ ଖାଲି ଦରକାର। ତାପରେ NRI କୁ ବାହା ହେଇଯାଉଛନ୍ତି ବି ସେଇଆ ଭାବିକି କି ଆମକୁ ସବୁ ଆକ୍ସେସ୍ ମିଳିଯିବ, ଆଉ ଯାହା ଇଚ୍ଛା କିଣିବି, ଯାହା ଇଚ୍ଛା କରିବି।
ସବୁ ଆକ୍ସେସିବଲ୍ ମିଳିବ, ତାପରେ ସିଏ ବି କ'ଣ କଲେ ଶୁଣୁ, ସିଏ କ'ଣ କଲେ, ତାକୁ ଗୋଟେ ଦୁଇଟା ଗିଫ୍ଟ ଆଗେ ଧରେଇ ଦେଲେ ଖାଲି ତାକୁ ଚୁପ୍ କରିବା ପାଇଁକି। ଦିନେ କହିଲେ କି ଚାଲ ଇଣ୍ଡିଆ ବୁଲିବାକୁ ଯିବା, ଓଡ଼ିଶା ବୁଲିବାକୁ ଯିବା। ଗଲେ, ଓଡ଼ିଶାରେ ଛାଡ଼ି ଦେଇକି ପଳେଇ ଆସିଲେ। ମରା ତୁ ଏବେ ଥା ଏଇଠି, ମୁଁ ଚାଲିଲି। ସେ ଦୁବାଇ ପଳେଇ ଆସିଲେ, ଝିଅକୁ ଛାଡ଼ିଦେଲେ। କେତେ ଥର ବ୍ୟାଗ୍ ହଁ ଫ୍ରଷ୍ଟ୍ରେସନ୍ ନା।
କଣ ପାଇଁ ବେଶୀ ଫ୍ରଷ୍ଟ୍ରେଟେଡ ହେଇଯାଇଥିବେ।
ସିଏ କହିଲେ, ମୁଁ ତ ଏକୁଟିଆ ଖୁସି ଥିଲି, I am already getting lot of salary, ଏତେ ଭଲ ସାଲାରୀ ମିଳୁଛି, ମୁଁ ଏକୁଟିଆ ଖୁସି ଥିଲି, କାହିଁ ବେକାରୀ ଶଳା ବାହା ହେଲି ଏସବୁ ପାଲାରେ ବସିକି ଆଜି ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର।
ହଁ, ସେଇ ସେ
ନିଜେ ସେ ନିଜ ଉପରେ ଖର୍ଚ୍ଚ କରୁନାହାନ୍ତି। He would be buying a very good house, ତ ସେ ନିଜ ପାଇଁ ଗୋଟେ କିଣିବେ ଗୋଟେ।
କି ହଁ, ସମସ୍ତେ ସେଭ୍ କରୁଥାନ୍ତି, କିଛି ଗୋଟେ ବଜେଟ୍ ଅଛି।
ହଁ, କାହାର କ'ଣ ସେଭିଂ, କି କାର୍ ପାଇଁ ସେଭ୍ କରୁଛି, କି ବାଇକ୍ ପାଇଁ ସେଭ୍ କରୁଛି, କି ମାନେ ଘର ପାଇଁ, କିଛି ବି।
ହଁ,
ଆସିକି ମୋତେ ବ୍ୟାଗ୍ ଦରକାର, ଏଇଟା ଦରକାର, ସେଇଟା ଦରକାର ଚାଲିଲା। ସେ କହିଲେ ଟୋଟାଲ୍ ଛାଡ଼ି ଦେଇକି ପଳେଇ ଆସିଲେ। ଏବେ କହୁଛନ୍ତି କି ଆଉ ଯଦି ବେଶୀ ଗପିବ ଡିଭୋର୍ସ, କାମ ଶେଷ। ମୁଁ ତ ଏମିତି ବି ଏକୁଟିଆ ଥିଲି, ସେମିତି ବି ଏକୁଟିଆ ରହିବି।
ସେଇଟା ବି ଗୋଟେ ରିଜନ ଡିଭୋର୍ସ ହବାର।
ବହୁତ ବହୁତ, it's very common, very common. ତ ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍ ବା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଦରକାର, ମୋତେ ଆଜି ଦରକାର, ନ ମିଳିଲା ଭାଙ୍ଗ ବାହାଘର ଭାଙ୍ଗ।
ଯେମିତି ତମେ ଝିଅମାନଙ୍କ କଥା କହିଲ, ଏଇଟା ଗୋଟେ, ସେଇଟା ବି ଗୋଟେ ରିଜନ୍ ଅଛି। ଆଉ ପୁଅମାନଙ୍କ ଭିତରେ ବି ଭାବି ଦିଅ କି ସପୋଜ ଜଣେ ବି ଗୋଟେ ଏକ୍ସପେକ୍ଟେସନ୍ ବେଶୀ ରଖୁଛି, ନିଜେ ପଛେ କିଛି କରୁନି, ନିଜେ ଦିନ ରାତି ଖାଲି ଫୋନରେ ଲାଗି ରହୁଛି, ଏତେ ନିଜକୁ ବିଜି ଦେଖାଉଛି, ବଟ୍ ଝିଅମାନଙ୍କୁ କହୁଛି କି ମୋତେ ଖାଇବାକୁ ଟାଇମ୍ରେ ଦରକାର, ଖାଇବାକୁ ଦିଅ, ଘରୁ ବନାଅ, ମାନେ କହୁଛି ସେ ଏତେ ବ୍ୟସ୍ତ ଅଛି, but he must not be working.
ହୁଁ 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 ବଟ୍ ମାଲଟା କୋଉଠୁ ଆସୁଛି?
ସେ ସାଙ୍ଗମାନଙ୍କ ସାଙ୍ଗେ ଗପୁଛି, ସେ ଫୋନରେ ଖାଲି କାହା କାହା ସାଙ୍ଗେ ଗପୁଛି, ହେଲା Time waste କରୁଛି।
ହଁ, anything is possible. ହଁ, anything is possible.
ବଟ୍ ସିଏ ତା ୱାଇଫ୍ ଠୁ ଏକ୍ସପେକ୍ଟ କରୁଛି କି ସେ ମୋତେ ଟାଇମ୍ରେ ଖାଇବାକୁ ଦଉ, ଘରଟା ସଫା ରଖୁ, ଟାଇମ୍ରେ ହେବା କଥା।
ସବୁ ଟାଇମଲି ହେବା କଥା, ସବୁ ଟାଇମଲି ହେବା କଥା।
ତ ସେଇଟା ବି ଗୋଟେ ରିଜନ୍ ଅଛି।
ହୁଁ, ହଁ, ଚିଡ଼ି ଯାଉଛନ୍ତି।
ଜଣେ ଜଣେ ଚିଡ଼ି ଯାଉଛନ୍ତି, ଫ୍ରଷ୍ଟ୍ରେଟେଡ୍ କ'ଣ ଜଣ, ମୁଁ ତ ସବୁ କାମ କରୁଛି, ଇଏ ତ କିଛି କରୁନି, ଘରେ ବସିଛି।
ହଁ, କିଛି ତ କରୁନୁ, କିଛି ବି କରୁନି, କିଛି ବି କରୁନି।
ହଁ,
ଆଉ ଗୋଟେ ହେଲା କି ଆଗରୁ divorce was not so easy. ଲୋକଙ୍କୁ ଲାଗୁଥିଲା କି ଆରେ ଡିଭୋର୍ସ ହେଇଗଲା, ଲାଜ ଲାଗିବ, ସୋସାଇଟି କ'ଣ କହିବ। ଏବେ ତ କିଛି ନାହିଁ, no one gives a fuck about କି କିଏ କ'ଣ କହୁଛି।
ସେଇଟା ବି ଅଛି। ହଁ, କି ସେମାନେ ସୋସାଇଟିକୁ ବି ଡରୁଥିଲେ କି କିଏ କ'ଣ କରିବ, ଆଉ ମୋ ଝିଅକୁ କିଏ ବାହା ହବ ଯଦି ଡିଭୋର୍ସ ହେଇଗଲା।
ହଁ, କ'ଣ ହଁ,
ତ ମା ବାପା ବି କହୁଥିଲେ ଯେମିତି ବି ଅଛି ତୁ ରହିଯା, ରହିଯା, ଆଡଜଷ୍ଟ କରିକି ରହିଯା।
ଥାଇଯା, ହଁ, ରହିଯା ରହିଯା। ହଁ, ଏବେ ଆଉ ସେସବୁ ନାହିଁ। ଯେତେ ବାହାଘର ହେଇପାରିବ, ଯେତେଟା ବି ବାହାଘର ହେଇପାରିବ, ସାଙ୍ଗେ ସାଙ୍ଗେ ବାହା ହେଇଯିବ, କ'ଣ ଆଉ ମିଳି ବି ଯିବେ।
ଏବେ ହଁ, ଏବେ ଡିଭୋର୍ସ ହେଲେ ବି ଆଉ ଗୋଟେ ବାହା ହେଇଯିବ ଆରାମସେ ସାଙ୍ଗେ ସାଙ୍ଗେ। କଣ ପାଇଁ ଏଇଟା ଗୋଟେ ସୋସାଇଟି ଆକ୍ସେପ୍ଟ କରିଦେଲା ଏଇ ଜିନିଷଟା।
ଆକ୍ସେପ୍ଟେଡ୍। ହଁ, ଏବେ ସୋସାଇଟି ଆକ୍ସେପ୍ଟ।
ଆଉ ଆଗରେ କ'ଣ କି ଲୋକ ବି ମଜାକ ଉଡ଼େଇ ଦଉଥିଲେ ନା କି ହେଇ ଡିଭୋର୍ସ ହେଇକି ଆସିଲା ତାଙ୍କ ଝିଅ କି ପୁଅ ଯାହା ବି।
ହଁ, ମଜାକ ଉଡ଼ଉଥିଲେ। ଏବେ ତ ନୋ ୱାନ୍ କେୟାର୍ସ ନା, ଏବେ ନୋ ୱାନ୍ କେୟାର୍ସ, ଯାହା ହେଉଛି ହଉ, ନୋ ୱାନ୍ କେୟାର୍ସ।
ହୁଁ।
ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। Hopefully we already covered all of those point. ଯଦି କିଛି ଗୋଟେ ପଏଣ୍ଟ ରହିଗଲା, ତଳେ କମେଣ୍ଟସରେ କୁହ। ଆଉ ଚલો ଅର୍ଡର।